ପ୍ରାୟ ମୋ ସବସ୍କ୍ରାଇବର ଆଉ ଭିଉଅରଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ଯେ ଜିଓର ଯେଉଁ ସମର ସରପ୍ରାଇଜ୍ ଅଫର୍ ପାଇଁ ଆପଣ 99 ଟଙ୍କା ପରେ 303 କିମ୍ବା ଅଲଗା ରିଚାର୍ଜ କରୁଛନ୍ତି, ପ୍ରାୟ ଜଣଙ୍କର ମେସେଜ୍ ଆସୁନି ଆଉ ଜାଣିପାରୁନାହାନ୍ତି ରିଚାର୍ଜ ହେଇଛି କି ନାହିଁ। ଆଉ ସେମାନେ ଜାଣିପାରୁନାହାନ୍ତି ଆମେ ଇଲିଜିବୁଲ୍, ସମର ସରପ୍ରାଇଜ୍ ଅଫର୍ ଆମକୁ ମିଳିବ କି ମିଳିବନି, କେମିତି ଜାଣିବୁ? ମାଇ ଜିଓ ଆପ୍ଲିକେସନ୍ରେ ବି କିଛି ଜଣାପଡ଼ୁନି କିମ୍ବା ମେସେଜ୍ ମଧ୍ୟ ବହୁତ ଲେଟ୍ରେ ଆସୁଛି, କଷ୍ଟମର୍ କେୟାରକୁ କଲ୍ କଲାବେଳକୁ ଲାଗୁନି। ତ ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ସଲ୍ୟୁସନ୍ ନେଇ ଆସିଛି, କେମିତି ଆପଣ ଦେଖିବେ ସମର ସରପ୍ରାଇଜ୍ ଅଫର୍ ପାଇଁ ଆପଣ ଇଲିଜିବୁଲ୍ ଅଛନ୍ତି କିମ୍ବା ନାହାନ୍ତି, କିମ୍ବା ଆପଣଙ୍କ ମୋବାଇଲରେ ରିଚାର୍ଜ ହେଇଛି କିମ୍ବା ହେଇନି, ସବୁକିଛି ଏଇ ଭିଡ଼ିଓରେ ଆପଣ ଜାଣିନେବେ। ବିଲକୁଲ ଛୋଟିଆ ଭିଡ଼ିଓ, 2-3 ମିନିଟ୍ ଭିତରେ ମୁଁ ଆପଣଙ୍କୁ ଜଣେଇଦେବି କେମିତି ଆପଣ ଚେକ୍ କରିବେ ଆପଣଙ୍କ ନମ୍ବରରେ ସମର ସରପ୍ରାଇଜ୍ ଅଫର୍ ଆକ୍ଟିଭେଟ୍ ହେଇଛି କି ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ଜାଣିବା ପାଇଁ ଫାଷ୍ଟ ଆପଣ ଚେକ୍ କରନ୍ତୁ ମାଇ ଜିଓ ଆପ୍ଲିକେସନ୍। ମାଇ ଜିଓ ଆପ୍ଲିକେସନ୍ ଖୋଲି ସାରିଲା ପରେ ଆପଣଙ୍କ ସାମ୍ନାରେ ତ କିଛି ଆପଣଙ୍କୁ ପ୍ରଥମେ ଜିଓ.କମ୍ରେ ରେଜିଷ୍ଟର କରିବା ପାଇଁ ପଡ଼ିବ ଆପଣଙ୍କ ଜିଓ ନମ୍ବର। ତ ତାପରେ ଆପଣ ଜାଣିପାରିବେ ଆପଣ ଆକ୍ଟିଭେଟ୍ ହେଇଛି ନାହିଁ। ତ କେମିତି ପ୍ରୋସିଡ଼ିଓର ମୁଁ ଆପଣଙ୍କୁ ବିଲକୁଲ ସବୁ କହିଦେବି। ତା ମାଇ ଜିଓ ଆପ୍ଲିକେସନ୍ ଖୋଲି ସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ତ ଅଟୋମେଟିକ୍ ଏଠି ସ୍କିପ୍ ସାଇନ୍ ଇନ୍ ହେଇଯିବ। ତ ଆପଣଙ୍କୁ ଏଠି ସ୍କିପ୍ ସାଇନ୍ ଇନ୍ ଯଦି ହେଇଯାଉଛି, ଆପଣଙ୍କର ଅଟୋମେଟିକ୍ ସ୍କିପ୍ ସାଇନ୍ ଇନ୍ ହେଇଯାଉଛି, ତ ଏମିତି ଆପଣଙ୍କ ଆଗରେ ଖୋଲିଯିବ। ତ ଦେଖିପାରୁଥିବେ, ବିଲକୁଲ ଅପଡ଼େଟିଂ ଟିକେ ସମୟ ଟାଇମ୍ ଲାଗିବ। ତାପରେ କିଛି ସମୟ ପରେ ଆପଣଙ୍କ ସାମ୍ନାରେ ଅପଡ଼େଟ୍ ହେଇଯିବ। ତ ବିଲକୁଲ ଏଠି ଆପଣ ଆଉ ଜାଣିପାରୁନଥିବେ ଯେ ମୋର ଅଫର୍ ଆକ୍ଟିଭେଟ୍ ହେଇଛି କିମ୍ବା ନାହିଁ, ଯେ ମୁଁ 3 ମାସ ପ୍ଲସ୍ 4 ମାସ, ସରି, ଏକ ମାସ, ଟୋଟାଲ୍ 4 ମାସ ଫ୍ରି ପାଇବି ନାହିଁ। ତ ବିଲକୁଲ ଆପଣ କ'ଣ କରିବେ ନା, ଯଦି ଅଟୋମେଟିକ୍ ସାଇନ୍ ଇନ୍ ହେଉଛି ତ ରେଜିଷ୍ଟର କେମିତି କରିବେ ଜିଓରେ? ତ ତିନିଟା ବିନ୍ଦୁକୁ ଚିପିବେ, ତାପରେ ଏଠି ଫାଷ୍ଟ ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କ୍ଲିକ୍ କରିବେ। ଲଗ୍ ଆଉଟ୍ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ସାଇନ୍ ଅପ୍ ଅପସନ୍ ଥିବ, ତ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିବେ। ତ ଆପଣ କ'ଣ କରିବେ ନା, ଯେଉଁ ସାଇନ୍ ଅପ୍ ଅପସନ୍ରେ ଆପଣଙ୍କର ଏଠି ଆପଣଙ୍କ ଜିଓ ନମ୍ବର ଦେବେ, ଯେଉଁ ନମ୍ବରରେ ପ୍ରାଇମ୍ ନେଇଛନ୍ତି କିମ୍ବା ପ୍ରାଇମ୍ ମେମ୍ବରସିପ୍ ଆଉ ସମର ସରପ୍ରାଇଜ୍ ଅଫର୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରକୁ ଏଠି ଏଣ୍ଟର କରିବେ। ତ ମୁଁ ମୋ ନମ୍ବର ଦେଇଦେଉଛି। ନମ୍ବର ଦେଇସାରିଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଆସିବ। OTP ଆସିଲା ପରେ ସେଠାରେ ଆପଣ ଦେଖିଥିବେ ଉପରେ OTP ଏଣ୍ଟର କରିବେ। ଅଟୋମେଟିକ୍ OTP ଆସିଲା ପରେ ଏଣ୍ଟର ହେଇଯିବ। ତାପରେ ଆପଣଙ୍କୁ ଏଠାରେ ପାସୱାର୍ଡ଼ ସେଟ୍ କରିବା ପାଇଁ ପଡ଼ିବ, କୌଣସି ପାସୱାର୍ଡ଼। ତ କନଫର୍ମ ପାସୱାର୍ଡ଼ରେ ପ୍ରେସ୍ କରିବେ। ତ ଆପଣ ତାପରେ କ'ଣ କରିବେ ନା, ସାଇନ୍ ଅପ୍ରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ଇମେଲ୍ ID, ଗୋଟେ ଭ୍ୟାଲିଡ଼ ଇମେଲ୍ ID, କାରଣ ଇମେଲ୍ ID ଗୋଟେ ଆପଣଙ୍କୁ କନଫର୍ମେସନ୍ ଇମେଲ୍ ଆସିବ। ତେଣୁ ଇମେଲ୍ ID ଚେକ୍ କରିଦେବେ ଆପଣ କ'ଣ ଇମେଲ୍ ID ଦେଉଛନ୍ତି। ତ ବିଲକୁଲ ମୁଁ ମୋ ଇମେଲ୍ ID ଦେଇଦେଉଛି। ତ ମୁଁ ମୋ ଇମେଲ୍ ID ଦେଇସାରିଲା ପରେ ତାପରେ ଆପଣ ଫାଷ୍ଟ OTP ଆସିଯିବ, ଇମେଲ୍ ID, ପାସୱାର୍ଡ଼, ତାପରେ ସାଇନ୍ ଅପ୍ରେ କ୍ଲିକ୍ କରିବେ। ତ ସାଇନ୍ ଅପ୍ ହେଇସାରିଲା ପରେ ତ ଗୋଟେ ଲେଖିବ, ଦେଖନ୍ତୁ, "Verification link has been send to your email ID." ତ ଗୋଟେ ଭେରିଫିକେସନ୍ ଲିଙ୍କ୍ ଆପଣଙ୍କୁ 24 ଘଣ୍ଟା ଭିତରେ ମିଳିଯିବ। ତ ବର୍ତ୍ତମାନ ଆସିବାରେ ଟିକେ ଲେଟ୍ ହେଉଛି, ତେଣୁ ଟିକେ ୱେଟ୍ କରିବେ। ଯେତେବେଳେ ଭେରିଫିକେସନ୍ ଲିଙ୍କ୍ ଗୋଟେ ଆପଣ ଇମେଲ୍ ଆଇଡ଼ିକୁ ଆସିଯିବ, ତାକୁ ଚେକ୍ କରିବେ କେଉଁଠୁ ଯାଇକି? ଆପଣଙ୍କ ଜିମେଲ୍ରେ। ତ ଜିମେଲ୍ ଖୋଲି ଚେକ୍ କରିଦେବେ, ଗୋଟେ ଲିଙ୍କ୍ ଆସିଥିବ। ଯେତେ ପର୍ଯ୍ୟନ୍ତ ସେ ଲିଙ୍କ୍ ନ ଆସିଛି, ଆପଣ ଜାଣିପାରିବେ ନାହିଁ ଜିଓ ସମର ଅଫର୍ ଆକ୍ଟିଭେଟ୍ ହେଇଛି କି ହେଇନି। ତ ବର୍ତ୍ତମାନ ନା ମାଇ ଜିଓ ଆପ୍ଲିକେସନ୍, ତ ଆପଣଙ୍କ ଇମେଲ୍ ID ଗୋଟେ ମେଲ୍ ଆସିବ 24 ଘଣ୍ଟା ଭିତରେ। ସାଙ୍ଗେ ସାଙ୍ଗେ ଆସେନି, ଟିକେ ଲେଟ୍ କରି ଆସେ, କାରଣ ବର୍ତ୍ତମାନ ମାଇ ଜିଓ ଆପ୍ଲିକେସନ୍ରେ ଜାଣି ହେଉଛି ଯେ କଷ୍ଟମର୍ କେୟାର ଫୋନ୍ କଲାକୁ ଉଠାଉନାହାନ୍ତି କିମ୍ବା ମେସେଜ୍ ମଧ୍ୟ ଆସୁନି। ତ ଏଇ ବାଟଟା, ମୁଁ ଯେ ବାଟ ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛି, ସେଇ ବାଟ ହେଉଛି ସବୁଠୁ ସୁରକ୍ଷିତ ଉପାୟ ଆପଣଙ୍କ ଚେକ୍ କରିବା ପାଇଁ ଯେ ଜିଓ ସମର ସରପ୍ରାଇଜ୍ ଅଫର୍ ଆକ୍ଟିଭେଟ୍ ହେଇଛି କି ନାହିଁ। ତ ବିଲକୁଲ ଏମିତି ଦେଖନ୍ତୁ, ଜିଓ ନୋଟିଫିକେସନ୍ ଇମେଲ୍ ଭେରିଫିକେସନ୍ ଗୋଟେ ଆସିବ, ତାପରେ ସେଠାରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ତ ଏମିତି ଇମେଲ୍ ଗୋଟେ ଭେରିଫିକେସନ୍ ଲିଙ୍କ୍ ଆସିବ। ତାପରେ ଗୋଟେ ଲିଙ୍କ୍ ଥିବ କନଫର୍ମ କରିବା ପାଇଁ, ତ ସେ ଲିଙ୍କ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇପରି ଗୋଟେ ବ୍ଲୁ କଲର୍ ଲିଙ୍କ୍ ଥିବ, ସେ ବ୍ଲୁ କଲର୍ ଲିଙ୍କ୍ରେ କ୍ଲିକ୍ କରିବେ। କୌଣସି ବି ବ୍ରାଉଜରରେ ଖୋଲି ଆପଣ ଲଗ୍ଇନ୍ ହେଇଯିବେ। କ୍ରୋମ୍ ହେଉ କିମ୍ବା UC ବ୍ରାଉଜର୍ ହେଉ, ଯେକୌଣସି ବ୍ରାଉଜରରେ ଆପଣ ଲଗ୍ଇନ୍ ହେଇଯିବେ। ତାପରେ ଲଗ୍ଇନ୍ ହେଇସାରିଲା ପରେ, ସରି, କନଫର୍ମ ହେଇଯିବେ ଇମେଲ୍ ID। ସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଦେଖେଇବ, "Thank you, your account has been activated." ତ ଆପଣଙ୍କ ଆକାଉଣ୍ଟ ଜିଓ ID ରେଜିଷ୍ଟର ହେଇଯିବ। ତାପରେ ଚାଲନ୍ତୁ ମୁଁ ମୋ ବ୍ରାଉଜରକୁ ଯାଇ ଚେକ୍ କରି ଆପଣଙ୍କୁ ଦେଖାଉଛି କେମିତି ଆପଣ ଚେକ୍ କରିବେ ଆପଣଙ୍କର ବାଲାନ୍ସ ରିଚାର୍ଜ ହେଇଛି କିମ୍ବା ଆପଣ ଫ୍ରି ପାଇବା ପାଇଁ ଯୋଗ୍ୟତା ବିବେଚିତ ହେଇଛନ୍ତି କିମ୍ବା ଆପଣ ଫ୍ରି ପାଇବା ପାଇଁ ଇଲିଜିବୁଲ୍ ନା ନୁହେଁ। ଚାଲନ୍ତୁ ମୁଁ ଚେକ୍ କରିଦେବି। ମୁଁ ଏତିକି ଆଉ କହିବାର ମାନେ ଜିଓ ID ଖୋଲିବା ପାଇଁ ଏଇଟା ହିଁ ବାଟ। ତ ଏହା ଛଡ଼ା ଆପଣ କୌଣସି ଆଡ଼େ ID ଖୋଲିପାରିବେନି, ବହୁତ ଅସୁବିଧା ଆପଣଙ୍କୁ ହେବ। ତେଣୁ ମୁଁ ସରଳ ଭାବରେ ଆପଣଙ୍କୁ ବୁଝେଇଦେଲି।
ତ ଆପଣ ଫାଷ୍ଟ ଚେକ୍ କରିବା ପାଇଁ କୌଣସି ବ୍ରାଉଜର୍ ଖୋଲନ୍ତୁ, ବେଟର୍ ହେବ ଆପଣ କ୍ରୋମ୍ ବ୍ରାଉଜର୍ ୟୁଜ୍ କରନ୍ତୁ। ତ ଜିଓ ସିମ୍ ଜିଓ ସର୍ଚ୍ଚ କଲା ପରେ www.myjio, sorry, jio.comରେ ପଶନ୍ତୁ। jio.com ପଶିଲା ପରେ ଯେଉଁ ତିନିଟା ଗାର ଅଛି, ସେଟା ଆପଣ ସାଇନ୍ ଇନ୍ କରନ୍ତୁ। ସାଇନ୍ ଇନ୍ରେ ଯେଉଁଥିବ, ମୁଁ ଆପଣଙ୍କୁ ଯେମିତି ରେଜିଷ୍ଟର କରିଥିଲି କହିଥିଲି, ତ ସେମିତି ଆପଣ ସେଇ ଇମେଲ୍ ID ଆଉ ସେଇ ପାସୱାର୍ଡ଼ ଦେଇ ଏଠି ସାଇନ୍ ଇନ୍ କରନ୍ତୁ। ଡିଟୋ ମାଇ ଜିଓ ଆପ୍ଲିକେସନ୍ରେ ଯେମିତି ସାଇନ୍ ଅପ୍ କରିଥିଲେ, ସେମିତି ଏଠି ସାଇନ୍ ଇନ୍ କରନ୍ତୁ। ID ଠିକ୍ ପାସୱାର୍ଡ଼ ଦେଇ ଆପଣ ଏଠାରେ ଚେକ୍ କରିପାରିବେ ଆପଣଙ୍କର ହେଇଛି କି ଜିଓ ପ୍ରାଇମ୍ ମେମ୍ବରସିପ୍ ପାଇଁ ଆପଣ ଆକ୍ଟିଭେଟ୍ ହେଇଛି କିମ୍ବା ହେଇନାହିଁ। ତ ମାଇ ପ୍ଲାନ୍ରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଏଠାରେ ଅପକମିଂ ପ୍ଲାନ୍ ଲେଖା ହେଇଛି। ତ ଏଠି ଦେଖିପାରୁଥିବେ, ପୁରା ବିଲକୁଲ ପ୍ରାଇମ୍ ମେମ୍ବରସିପ୍ 499 ଟୋଟାଲ୍ ଆଭେଲେବୁଲ୍। ମୁଁ 499 ରିଚାର୍ଜ କରିଥିଲି। ତ ଆପଣ ଏଠାରେ ଚେକ୍ କରିପାରିବେ କ'ଣ କେମିତି ଆପଣଙ୍କର ଆକ୍ଟିଭେଟ୍ ଅଛି କି ନାହିଁ। ତ ଦେଖିପାରୁଥିବେ, ବିଲକୁଲ 499, 2 GB daily, ତ ଅନଲିମିଟେଡ଼ ଭଏସ୍ ଆପଣଙ୍କୁ ମିଳୁଛି। ତ ଏମିତି ଆପଣ ଚେକ୍ କରିପାରିବେ ଆପଣଙ୍କର ପ୍ଲାନ୍ ଆକ୍ଟିଭେଟ୍ ହେଇଛି କିମ୍ବା ହେଇନି। ଆଉ ଯଦି ଆପଣ ଚାହାନ୍ତି ସମର ସରପ୍ରାଇଜ୍ ଅଫର୍ ଚେକ୍ କରିବା ପାଇଁ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖିପାରିବେ ଆପଣଙ୍କ ରିଚାର୍ଜ ସକ୍ସେସଫୁଲ୍ ହେଇଛି କି ନାହିଁ। ଆଉ ଯଦି ଚାହାନ୍ତି ଆପଣ ପ୍ରାଇମ୍ ମେମ୍ବରସିପ୍ ଚେକ୍ କରିବା ପାଇଁ ସମର ସରପ୍ରାଇଜ୍ ଅଫର୍ ହେଇଛି କି ନାହିଁ, ତ ଆପଣ ମଧ୍ୟ ମୁଁ ଅଲଗା ଆଇଡ଼ିରେ ଦେଖାଇ ଦେଉଛି। ଆପଣ ମୋର ଯେଉଁଟା Prime summer surprise offer already activate ହେଇଛି, ତ ମୁଁ ସେଇଟା ମଧ୍ୟ ଆପଣଙ୍କୁ ତ ଦେଖାଇଦେବି ନିହାତି। ଦେଖନ୍ତୁ, ଯେଉଁମାନଙ୍କର ସମର ସରପ୍ରାଇଜ୍ ଅଫର୍ ଆକ୍ଟିଭେଟ୍ ହେଇଥିବ, ତାଙ୍କର ଏଠି ଲଗ୍ଇନ୍ କଲେ ପୁରାପୁରି ଫୁଲ୍ ଆପଣଙ୍କୁ ପ୍ରୁଫ୍ ସହ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, Jio summer surprise offer, enjoy unlimited data, calling, SMS, contact, ତ after the high speed short। ତ ଏମିତି ଜିଓ ପ୍ରାଇମ୍ ମେମ୍ବରସିପ୍ ଚେକ୍ କରିପାରିବେ। ତ ବିଲକୁଲ ଆପଣ ଯଦି ମେସେଜ୍ ଆସୁନି, କଷ୍ଟମର କେୟାର କଲ୍ ଉଠାଉନାହାନ୍ତି କିମ୍ବା ମାଇ ଜିଓ ଆପ୍ଲିକେସନ୍ ଜଣାପଡ଼ୁନି ଆପଣ ରିଚାର୍ଜ ସକ୍ସେସଫୁଲ୍ ହେଇଛି କି ନାହିଁ, ତ ଏମିତି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ରିଚାର୍ଜ ହେଇଛି କି ନାହିଁ, ଆଉ ଚେକ୍ କରିପାରିବେ କେମିତି ଆପଣ ସମର ସରପ୍ରାଇଜ୍ ଅଫର୍ ପାଇଛନ୍ତି କି ନାହିଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିଥିବ, କାରଣ ବହୁତ ଜଣ ଡିମାଣ୍ଡ କରୁଥିଲେ ଏପରି ଭିଡ଼ିଓ, ଆପଣଙ୍କୁ ଆମେ କେମିତି ଜାଣିବା ଯେ ଆକ୍ଟିଭେଟ୍ ହେଇଛି କି ନାହିଁ। ତ ପ୍ଲିଜ୍ ଆପଣ ସେୟାର କରିବାକୁ ବିଲକୁଲ ଭୁଲିବେନି, କାରଣ ଆମର ସାଙ୍ଗସାଥିମାନେ ବି ଜାଣିବା ଦରକାର, ଯେଉଁମାନେ ବହୁତ ଟେନସନ୍ ରହୁଥିବେ ଯେ ଆମର ରିଚାର୍ଜ ହେଇଛି କି ନାହିଁ, ଆମେ ସକ୍ସେସଫୁଲ୍ ରିଚାର୍ଜ ହେଲା କି ନାହିଁ, ତ ତାଙ୍କୁ ମଧ୍ୟ ସାହାଯ୍ୟ କରିବ ଏ ଭିଡ଼ିଓ। ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବାକୁ ଭୁଲିବେନି। ତ ରହୁଛି, ଦେଖା ଏମିତି ନେକ୍ସଟ ଭିଡ଼ିଓରେ। Good night.